ରାଉରକେଲାରେ ଶୁଆ ରାକେଟ୍ ଠାବ। ବେଆଇନ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। 72ଟି ଜଙ୍ଗଲୀ ଶୁଆ ଜବତ ହୋଇଛି। ଏହା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଧରାଯିବ ବୋଲି କହିଛନ୍ତି ରାଉରକେଲା ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀ। ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପାର୍କ ନିକଟରେ ଜଙ୍ଗଲୀ ଶୁଆ କାରବାର ହେଉଥିବା ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଜଣେ ବ୍ୟବସାୟୀ ଏବଂ ଜଣେ ନାବାଳକ ବାଇକ୍ରେ 10ଟି ଶୁଆ ନେଇ ଯାଉଥିବା ସମୟରେ ଧରିଥିଲା ବନ ବିଭାଗ। ସେମାନଙ୍କୁ ପଚରାଉଚରା ପରେ 72ଟି ଶୁଆ ଜବତ କରାଯାଇଥିଲା।
ଆମର ପାଖରେ ଖବର ଥିଲା ଯେ ଆମ ଅଞ୍ଚଳରୁ ବା ଆମ ଅଞ୍ଚଳର ଜଙ୍ଗଲରୁ ଆମର ଛୁଆ, ଛୋଟ ଛୁଆ ଏବଂ ବଡ଼ ଶୁଆ ଏଗୁଡ଼ାର ସ୍ମଗଲିଂ ପ୍ରଚୁର ପରିମାଣରେ ଚାଲିଛି। ତ ତାକୁ ରୋକିବା ପାଇଁ ଆମର ଟିମ୍ ଗୋଟେ ଗଠନ କରାଯାଇଥିଲା। ଆମର ଜ୍ଞାନେନ୍ଦ୍ର ଲିମା, ରେଞ୍ଜ ଅଫିସର ପାନପୋଷ, ତତ୍ସହିତ ଆମର forester Pradeep Sahu, forest guard Rajat Behera ଏବଂ ଅଲିଅଳ ବେହେରାଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା ଯେ କିଭଳି ଭାବରେ ଏହାକୁ ଆମେ ରୋକିପାରିବୁ ଏବଂ ପ୍ରୋଟେକ୍ସନ୍ ଦେଇପାରିବୁ, ସେଥିପ୍ରତି ଆମେ ଧ୍ୟାନ ଦେଇକି ଆମେ ଗୋଟେ ଖବର ଆସିଥିଲା 21 ତାରିଖ ଦିନ ସନ୍ଧ୍ୟା ସମୟରେ ଯେ ଗୋଟେ ବସ୍ରେ ସ୍ମଗଲିଂ କରିବା ପାଇଁ ଚେଷ୍ଟା କରୁଛନ୍ତି ଦୁଇ ଜଣ ବ୍ୟକ୍ତି ଏବଂ ସେମାନେ ଗୋଟେ ବାଇକ୍ରେ 10 ଗୋଟି ଶୁଆ ଗୋଟେ କାର୍ଟୁନରେ ଧରିକି ଆସିଥିଲେ। ତାପରେ ଆମେ ତାଙ୍କୁ ଛପି ରହିଥିଲୁ ଏବଂ ତାଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କଲେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କଲୁ। ଇନଭେଷ୍ଟିଗେସନ୍ କଲା ପରେ ନାଲା ରୋଡ଼ରେ ଦୁଇ ଜଣ ବ୍ୟକ୍ତି ସେମାନେ ପୁଣି 72 ଗୋଟି ଦୁଇଟା କାର୍ଟୁନରେ ରଖିଥିଲେ, ଯେଉଁଟାକି ସେମାନେ ରେଗୁଲାର ସ୍ମଗଲିଂ କରୁଥିଲେ। ତ ପୁଣି ସେଠି ଆମେ ରେଡ୍ କଲା ପରେ ତାଙ୍କୁ ଆମେ ରିକଭର କଲୁ।